ଜାଣିବା ପୋଷ୍ଟ ଅଫିସ୍ ସେଭିଂ ସ୍କିମ୍ରେ କି କି ଖାତା ସବୁ ଅଛି। ପ୍ରଥମେ ଜାଣିବା ଡାକଘର ସଞ୍ଚୟ ଖାତା। ଦ୍ୱିତୀୟରେ ଅଛି ପୌନପୁନିକ ଜମା ଯୋଜନା ବା RD। ତୃତୀୟରେ ଅଛି ମାସିକ ଆୟ ଯୋଜନା ବା MIS। ଚତୁର୍ଥରେ ଅଛି ମିଆଦୀ ଜମା ଯୋଜନା ବା TD। ପଞ୍ଚମରେ ଅଛି ମହିଳାମାନଙ୍କ ପାଇଁ ମହିଳା ସମ୍ମାନ ସାର୍ଟିଫିକେଟ୍ ବା MSSC। ଷଷ୍ଠରେ ଅଛି ବରିଷ୍ଠ ନାଗରିକମାନଙ୍କ ପାଇଁ ବରିଷ୍ଠ ନାଗରିକ ଜମା ଯୋଜନା ବା SCSC। ସପ୍ତମରେ ଅଛି ଜନ ଭବିଷ୍ୟ ନିଧି ଯୋଜନା ବା PPF। ଅଷ୍ଟମରେ ଅଛି କିଷାନ ବିକାଶ ପତ୍ର ବା KVP। ନବମରେ ଅଛି ଜାତୀୟ ସଞ୍ଚୟ ପତ୍ର ବା NSC। ଦଶମରେ ଅଛି ସୁକନ୍ୟା ସମୃଦ୍ଧି ଖାତା ବା SSA ଏବଂ 11 ନମ୍ବରରେ ଅଛି ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ ବା IPPB। ତେଣୁ ପୋଷ୍ଟ ଅଫିସର ସେଭିଂ ସ୍କିମ୍ ବିଷୟରେ ଅଧିକ ଜାଣିବା ପାଇଁ ଦୟାକରି ସବସ୍କ୍ରାଇବ୍ କରନ୍ତୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସାଇ ଆଇଡ଼ିଆଲ୍ ଟିପ୍ସକୁ। Thank you for watching.